ଜୟ ଶ୍ରୀକୃଷ୍ଣ। Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଦୁର୍ଗା ପୂଜା, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ହାର୍ଦ୍ଦିକ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ରାତି 4ଟା ବାଜିଥିଲା ଉଠି ସାରିଲିଣି। ଉଠି କାମ ଦାମ ସମ୍ପୂର୍ଣ୍ଣ ସବୁ ସାରିଦେଇଛି। ବୋ ଆହୁରି ତଥାପି ଅନ୍ଧାର ଦେଖନ୍ତୁ, ହେଇ ଦେଖନ୍ତୁ, ଅନ୍ଧାର ଅଛି, ରାତି ଆହୁରି ବହୁତ ଅଛି। ମୁଁ ଉଠି ପଡ଼ିଛି ଆଜି ବେଣୁସୁ, ଦୁର୍ଗା ପୂଜା ଖୁସିରେ ଆଉ ଉଠି ପଡ଼ିଛି। ଉଠି ପଡ଼ିକି କାମ ଦାମ ସାରି ନେଇଛି। ଦେଖିପାରୁଛ କେତେ ଶିଉଳି ଫୁଲ କେତେ ଗଛରେ ଫୁଟିଥିଲା। ମୁଁ ତ ଝାଟିକି ପୁରା କ୍ଲିନ୍ କରିନେଇଛି, ଫୁଲ ବି ସବୁ କୁଢ଼ି ନେଇଛି। ଏଜଷ୍ଟର ଉପରେ ଦେଖନ୍ତୁ କେତେ ଫୁଲ ଆହୁରି ପଡ଼ିଛି। ଆଉ ଟିକେ ଧୁଆ ହେଲେ ତାକୁ ମୁଁ ଉଠେଇବି। ଦେଖନ୍ତୁ, ଗଙ୍ଗଶିଉଳି ବହୁତ ଫୁଲ ଫୁଟିଥିଲା। ମୁଁ ମାନେ ଅଳ୍ପ ଉଠି ନେଇଛି, ଆଉ ସବୁ ଝାଡ଼ୁ ମାରିଦେଇକି ପୁରା ସଫା କରିଦେଇଛି। ରାତି ପାଇଲାକୁ ଫୁଲ ସଫା, ପୂଜା ଅଛି ନା, ସେଇଥିପାଇଁ ଫୁଲ ମୁଁ ମାନେ ଉଠି ଆଣିଛି ସବୁ। ହେଇଗଲା, ଆଣିକି ପତ୍ର ରଖିଛି, ପାଛିଆ ଆଣି ନାହିଁ ତ ସେଥିପାଇଁ ପତ୍ରରେ ରଖିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ଆହୁରି ବହୁତ ରାତି ଅଛି, କେତେବେଳେ ଧୁଆ ହେବ। ମୁଁ ଉଠିଛି, ଚାଲନ୍ତୁ ଦେଖିବା ମୋ ଧନ ସେଠି କ'ଣ କରୁଛି। ଶୋଇଥିଲା, ତାକୁ ଡାକୁଛି, ଛୁଆ ଉଠି ପଡ଼, ସେ ଆଉ ଉଠୁନାହିଁ। ହଁ, ଦେଖନ୍ତୁ କେମିତି ସବୁ ଇଏ କରିକି ପକେଇଛି। ଦୁଇଟା ଫ୍ୟାନ୍ ଚଲାକୁ ଶୋଉନାହିଁ। ଥଣ୍ଡା ହେଲାକୁ ମୁଁ ଏସି ବନ୍ଦ କରିଦେଉଛି। ଇଏ ତ ମାନେ ଦୁଇଟା ଫ୍ୟାନ୍ ନହେଲାକୁ ହେଉନାହିଁ। ହଁ ବାପା, ବାବା ନିଶ ଦେଇଛି, ନିଶ ନିଶ। ଓହ, ଚା ହେଉଛି ଇଏ ବଜା ବଜା ଧନ ଶୋଇଛି। ସବୁ କଥା। ଚାଲନ୍ତୁ, ଆଜି ଦୁର୍ଗା ପୂଜାରେ କ'ଣ କ'ଣ ସବୁ ଆମେ କରିବୁ, କ'ଣ ନାହିଁ, ଆପଣ ଆମ ସହ ଯୋଡ଼ି ରୁହନ୍ତୁ, ଦେନ୍ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଥିଲା ସବୁ କାଟି ଦିଆହେଇଛି। ଏଠି ଆମର ପାଇପ୍ କାମ ହେଲା ସବୁ, ସେଥିପାଇଁ କାଟି ଦିଆହେଇଛି। ଫୁଲ କାହିଁ କିଏ ନେଇଗଲା ନା କ'ଣ? ଫୁଲ ତ ନାହିଁ। ଏଇ ଫୁଲ ଏମିତି ଫୁଟେ, ଯେତେ ବେଳ ବାହାରିବ ସେତେ ପୁରା ଫୁଲ ଫୁଟିଯିବ, ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଦୁର୍ଗା ପୂଜାରେ ଆଜି କ'ଣ ଫୁଲ ରହିବ, ସେଇଥିପାଇଁ ବେଣୁସୁ ଉଠିକି ସବୁ ଆଗେ ଫୁଲ ଯାକ ଟୁଙ୍କିନି। କାମ ଦାମ ତ ସାରି ସାରିନି, ଆଉ କ'ଣ କରିବି ବସି ବସି? ସେଥିପାଇଁ ଟର୍ଚ ନେଇକି ଫୁଲ ତୋଳୁଛି। କେତେବେଳେ କିଏ ନେଇଯିବେ ମୁଁ ଜାଣିପାରିବିନି। ଗଛଟା କାଟିଦେଲାକୁ ଫୁଲ ଆଉ ନାହିଁ। ଆଉ ଯଦି ସେ ସେପଟେ ଥିବ ବଣ, ସେଇଟା ଯାଇ ସେଇଟା ମଲା ଫୁଲଟା, ବାସି ଫୁଲ ହେଇଯାଇଛି, ଆଉ ନାହିଁ। ବସିଛି ଯେତେ କାମ ଚା କଲାକୁ ରାତି ପାଉଲି। କେତେ ରାତିରେ ଉଠିଲି ମୁଁ ନିଜେ କହିପାରିବିନି। କାମ ଦାମ ତ ସବୁ ସରିଗଲାଣି, ତଥାପି ଫୁଲ ଫୁଲ ସବୁ ତୋଳି ଆଣିନି। ସବୁ କାମ ସାରି ସାରିନି, ତଥାପି ରାତି ପାଉନି, ଆହୁରି ଅନ୍ଧାର ଅଛି। କ'ଣ କରିବି? ଯାଉ ଚାଳେ ଶୋଇଯିବି। ଆଉ ଶୋଇନେ ନିଦ ହେବନି, ଆଉ ଶୋଇନେ ବି ଭଲ ଲାଗିବନି। କ'ଣ କରିବା? ଦୁର୍ଗା ମାନେ ଗାଁର ପୁରା ମାଇକ୍ ବାଜୁଛି ନା, ପୁରା କମ୍ପି ଦେଉଛି, ବଢ଼ିଆ ଲାଗୁଛି ଗାଁଟା ମାଇକ୍ ବାଜି। ମୋତେ ତ ଭଲ ଲାଗେ ଗାଁର ମାଇକ୍ ବାଜିଲେ। କେଉଁମାନଙ୍କୁ ଭଲ ଲାଗେ ସେମାନେ ନିହାତି କମେଣ୍ଟ କରିବ। ମୋତେ ଗାଁର ମାଇକ୍ ବାଜିଲାକୁ ଗାଁଟା ପୁରା ପୂଜା ହେଉଛି ନା, ପୁରା ଶଙ୍ଖ ହୁଳାହୁଳି ବାଜିଲାକୁ ଗାଁଟା ପୁରା ଭାରି ଭାରି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗାଁର ମେଢ଼ ଆମର କେମିତି ହେଇଛି ଆପଣମାନଙ୍କୁ ନିହାତି ଦେଖେଇବି। ଧନଟା ଉଠୁଥାଏ କି ତାକୁ ଟିକେ ପାଠ ପଢ଼ିଲେ ମୋ ଟାଇମ୍ ପାସ୍ ହେଇଯାନ୍ତା। ତାକୁ ଡାକିଲାକୁ ଶୁଣୁନାହିଁ, ବହୁତ ଲେଟ୍ରେ ଶୋଉଛି, ସେଇଥିପାଇଁ ତାକୁ ନିଦ ଭାଙ୍ଗୁନି। ତାକୁ ଟିକେ ପାଠ ପାଠ ପଢ଼େଇ ଦେଇଛନ୍ତି, ପାଠ ବି ପଢ଼ୁନି, ଉଠୁନି, ଖାଲି ମୁଡ଼ି ଭାଙ୍ଗି ମୁଡ଼ି ଭାଙ୍ଗି ଅଳସ ଭାଙ୍ଗୁଛି। କେତେ ହେଉଛି ଏମିତି ସବୁ ଗାଁର ପୂଜା ହେଉଛି। ଗାଁ ଆମର ପୁରା ସମ୍ପୂର୍ଣ୍ଣ ଚାରିଆଡ଼େ, ମାନେ ଆମ ଗାଁ ପାଖରେ ଖାଲି ଚାରି ଜାଗା ପାଞ୍ଚ ଜାଗା ପୂଜା ହେଉଛି। ଗାଁରେ ଯିବୁ, କେଉଁଠି କେଉଁଠିକି ଯିବି, ଆପଣମାନଙ୍କୁ ଠାକୁର କେଉଁଠି କ'ଣ କେମିତି ହେଇଛି ଦେଖେଇବି, ଆପଣମାନେ ନିହାତି।
ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରେଡ଼ି ହେଇଗଲୁ ପୂଜା ନେଇକି ଯିବା ପାଇଁ। ଏଇଟା ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ଏଠି ପୂଜା ପାଚା ପୁରା ରେଡ଼ି କରିଦେଇଛି, ଧୂପ, ଦୀପ, ଫୁଲ, ବେଲପତ୍ର ଦେଇକି। ଚାଲନ୍ତୁ ଏବେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ଗଲେ ଆପଣମାନଙ୍କ ସହ କଥା ହେବା।
ମୁଁ କହିଲି ପଡିବ, ସେମାନେ ଖରାରେ ତାଙ୍କୁ ଯିବେ କହୁଛନ୍ତି, ତାଙ୍କୁ ମୁଁ ଏଇ ବାଟେ ଚାଲିବି।
ଆମ ଡାକୁଛି, ରୁହ, ବାଟେ ଯିବା। ଆମର ଏଇଟା।
ସିନ୍ଦୁର ନେଇନେଲା।
ଏଇଠିକି ଆଇବ ନା ଆଉ କେଇଠିକି ଆଇବ?
ସେଇଠି ଦେଇଦିଅ, ରଖ।
ଏଇନେ ଖାଇ। ଠାକୁର ଉଠା, ଠାକୁର।
ଏଟା ଚନ୍ଦନଟା ଯେତି ଦେଖାଯାଉଛି।
ଦେଖୁଛୁ ନା, ଦେଖୁଛୁ ନା?
ମୁଁ ଲଗେଇ ଚନ୍ଦନଟା।
ତ ଚଷମା ନିକାଳେ କରି।
ପଇସା 40 ସୋମନାଥ।